ଆଜି ହିନ୍ଦୋଳ ଏନ୍ଏସି 8 ନମ୍ବର ୱାର୍ଡର ମେଡିକାଲ ଛକଠାରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ମାନ୍ୟବର ବିଧାୟିକା ସୀମାରାଣୀ ନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଛି। 6 ଲକ୍ଷ ମୂଲ୍ୟର ଏକ ପାନୀୟ ଜଳ ପ୍ରକଳ୍ପ କୌଣସି କାରଣରୁ ବନ୍ଦ ଥିଲା। ନୂତନ ଏନ୍ଏସି ହେବା ପରେ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପ୍ରଧାନ ଓ କାଉନସିଲର ରୁଦ୍ରନାରାୟଣ ପ୍ରସାଦ ଦାସ ବିଧାୟିକା ଏବଂ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏହାପରେ ଏହାର ପୁନଃ ନିର୍ମାଣ ହୋଇଥିଲା। ହିନ୍ଦୋଳ ଉପଖଣ୍ଡର ମୁଖ୍ୟ ଡାକ୍ତରଖାନା ଏଠାରେ ଅବସ୍ଥାପିତ ଥିବାରୁ 2,32,000 ଜନସାଧାରଣ ଚିକିତ୍ସା ପାଇଁ ଏହି ଡାକ୍ତରଖାନାକୁ ଆସିଥାନ୍ତି। ସେମାନେ ଥଣ୍ଡା ପାନୀୟ ଜଳ ପାଇବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାର କାର୍ଯ୍ୟକ୍ଷମ ଫଳରେ ବହୁ ଲୋକେ ବିଶୁଦ୍ଧ ଜଳ ପାଇପାରିବେ। ଏନ୍ଏସିର ଉପାଧ୍ୟକ୍ଷା ଶ୍ରୀମତୀ ପ୍ରତିମା ରାଉତ, ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଏସି ପାଣ୍ଠିରୁ ଅନୁଦାନ ମଞ୍ଜୁର କରି ଏହି ପ୍ରକଳ୍ପ ହେବାରେ ସହଯୋଗ କରିଥିଲେ। ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ଷମ ହୋଇପାରିଛି। ଏହି ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ସମସ୍ତ କାଉନସିଲର, ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ନଗର ସଭାପତି ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ମହିଳା ସଭାନେତ୍ରୀ ସ୍ୱର୍ଣ୍ଣମଞ୍ଜରୀ ସର, ତପନ ସାହୁ, ବିଜୟ ବେହେରା, ଆଇନ ସାମୁଖ୍ୟ ଟୁସନ ମିଶ୍ର, ସଂଖ୍ୟାଲଘୁ ସେଲ୍ ସଭାପତି ଅବୁ ବକର, ପୂର୍ବତନ କାଉନସିଲର ପ୍ରତାପ ଦାସ, ପୂର୍ଣ୍ଣ ନାଠି, ସୁଶୀଲ ନାଠି, ପାପୁ ଦାସ, ମଦନ ନାୟକ, ରଞ୍ଜନ ପତି, ରମେଶ ସାହୁ ଓ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ସମସ୍ତ କାଉନସିଲରଙ୍କ ସହଯୋଗରେ ହିନ୍ଦୋଳରେ ଆଜି ବିଧାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବାରୁ ଉପଖଣ୍ଡବାସୀ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।